ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଶା କରୁଛି ପିଲାମାନେ ଭଲରେ ଥିବ। 2021 ମସିହାର ନୂଆ ସେସନକୁ ତୁମକୁ ସ୍ୱାଗତ। ପିଲାମାନେ, ଆମେ ଆଜି ଅଷ୍ଟମ ଶ୍ରେଣୀର ସାହିତ୍ୟ ପଢ଼ିବା। ପ୍ରସଙ୍ଗଟିର ନାମ ହେଉଛି ବୃକ୍ଷ ମାହାତ୍ମ୍ୟ। କବି ଜଗନ୍ନାଥ ଦାସ ରଚନା କରିଛନ୍ତି। କବିଙ୍କ ପରିଚୟ ପ୍ରଥମେ ଜାଣିବା। କବି ଜଗନ୍ନାଥ ଦାସ ମୂଳ ଗ୍ରନ୍ଥର ଭାବଧାରାକୁ ଅକ୍ଷୁଣ୍ଣ ରଖି ସେଥିରେ ଉତ୍କଳୀୟ ପରମ୍ପରା ବିଧିବିଧାନକୁ ସଂଯୋଜିତ କରି ଓଡ଼ିଆ ଭାଗବତକୁ ଜନଜୀବନ ଉପଯୋଗୀ କରିଛନ୍ତି। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ଉଷାହରଣ, ଶୈବାଗମ ଭାଗବତ, ମୃଗୁଣୀ ସ୍ତୁତି ଇତ୍ୟାଦି। ଆଲୋଚ୍ୟ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟରେ ଗୋପୀମାନଙ୍କର ବାଲୁକା ପୂଜା, କୃଷ୍ଣଙ୍କର ବସ୍ତ୍ରହରଣ ଓ ଗୋପୀଙ୍କର ଉତ୍ସର୍ଗୀକୃତ ମନୋଭାବର ବର୍ଣ୍ଣନା ରହିଛି। ଅଧ୍ୟାୟର ଶେଷ ପର୍ଯ୍ୟାୟରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଆମେ ଏବେ କବିତାଟି ଆରମ୍ଭ କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଏହାର ସାର କଥା ହେଲା, ଲୀଳାମୟ କୃଷ୍ଣ ଗୋପାଙ୍ଗନାମାନଙ୍କର ମନରେ ଭାବାନ୍ତର ସୃଷ୍ଟି କରିଛନ୍ତି। ସେମାନଙ୍କ ମନରେ କୃଷ୍ଣ ପ୍ରାଣତାର ଭାବ ସୃଷ୍ଟି କରିଛନ୍ତି। ଗୋପାଙ୍ଗନାମାନେ ହରଷ ମନରେ ନିଜ ନିଜର ଘରକୁ ବାହୁଡ଼ି ଯାଇଛନ୍ତି। କୃଷ୍ଣଙ୍କ ଆଦେଶକୁ ସେମାନେ ଯଥାର୍ଥ ଭାବେ ପାଳନ କରି ପରବର୍ତ୍ତୀ ସମୟରେ ମିଳିତ ହେବାର ଆଶା ରଖିଛନ୍ତି। ସେମାନଙ୍କ ମନରେ ରହିଛି କୃଷ୍ଣଙ୍କର କଥା, ହୃଦୟରେ ରହିଛି କୃଷ୍ଣଙ୍କର ଭାବ। ଗୋବିନ୍ଦ ପାଦରେ ମନ ଦେଇ ସେମାନେ ନିଜ ନିଜ ଘରକୁ ଚାଲି ଯାଇଛନ୍ତି। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି, ଚରାନ୍ତି ଗୋରୁ ଗୋପମେଳେ ଶୀତଳ ଛାୟା ବୃକ୍ଷ ତଳେ। ଗୋପାଳ ବାଳକମାନଙ୍କ ମେଳରେ କୃଷ୍ଣ ବନକୁ ଗାଈ ଚରାଇବାକୁ ଯାଇଛନ୍ତି। ସେତିକି ବେଳେ ସୂର୍ଯ୍ୟ କ୍ରମଶଃ ଉପରକୁ ଉପରକୁ ଉଠିବାରୁ ମଧ୍ୟାହ୍ନ ସମୟ ହୋଇଛି। ପ୍ରଚଣ୍ଡ ସୂର୍ଯ୍ୟକିରଣରୁ ରକ୍ଷା ପାଇବା ପାଇଁ ଗୋପାଳ ବାଳକମାନେ ବୃକ୍ଷ ତଳକୁ ଯାଇଛନ୍ତି। ବୃକ୍ଷ ତଳର ସୁଶୀତଳ ଛାୟାରେ ସେମାନେ ଶରୀର କ୍ଳାନ୍ତି ଅପନୋଦନ କରିବାକୁ ଚେଷ୍ଟା କରିଛନ୍ତି। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକକୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ। କୃଷ୍ଣପ୍ରିୟ ସଖାମାନଙ୍କ ସହିତ ମିଶି ବିଭିନ୍ନ ଲୀଳାଖେଳା କରିଛନ୍ତି। ସଖାମାନଙ୍କୁ ପ୍ରିୟ ସମ୍ବୋଧନ କରି ସେମାନଙ୍କୁ ବୃକ୍ଷର ବିଶେଷତା ବୁଝାଇଛନ୍ତି। ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ ଓ ଦେବପ୍ରସ୍ଥ ପ୍ରଭୃତି କୃଷ୍ଣଙ୍କର ପ୍ରିୟ ସଖା ଥିଲେ। ସେମାନଙ୍କ ନିକଟରେ ଲୀଳାସୁନ୍ଦର କୃଷ୍ଣ ବୃକ୍ଷର ମହତ୍ତ୍ୱ ବର୍ଣ୍ଣନା କରି ନିଜର ସଖାପ୍ରିୟ ଭାବର ପରିଚୟ ଦେଇଛନ୍ତି। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସମଗ୍ର ଧରାରେ ଜୀବଜଗତ ଜୀବନ ଧାରଣରେ ସହାୟକ ହୋଇଥାନ୍ତି ବୃକ୍ଷରାଜି। ସେମାନେ ପରର ଉପକାର ପାଇଁ ନିଜକୁ ଉତ୍ସର୍ଗ କରିଥାନ୍ତି। ସେମାନଙ୍କର ମନୋଭାବକୁ କବି ସୁଜନଙ୍କ ବ୍ୟବହାର ସହିତ ତୁଳନା କରିଛନ୍ତି। ବୃକ୍ଷମାନେ ନିଜେ ଶୀତ, ବର୍ଷା ଓ ଖରାର ଦୁଃଖ ସହି ସମସ୍ତଙ୍କୁ ସୁଖ ପ୍ରଦାନ କରିଥାନ୍ତି। ତେଣୁ ଶ୍ରୀକୃଷ୍ଣ ସେମାନଙ୍କ ଜୀବନକୁ ଧନ୍ୟ ବୋଲି କହିଛନ୍ତି, କାରଣ ସେମାନେ ଜୀବଜଗତର ଜୀବିକା ହୋଇଥାନ୍ତି। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୋହଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, ଖାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି ନିତ୍ୟେ ଏ ପର ଉପକାରୀ। ସାଧୁମାନେ ବେଶ୍ ଅତିଥି ପରାୟଣ। ସାଧୁଙ୍କ ଘରକୁ ଅତିଥି ଗଲେ ସେ ତାଙ୍କର ଯଥାର୍ଥ ସେବା କରିଥାନ୍ତି। ସାଧୁଙ୍କ ଘରକୁ ଯାଇ ଅତିଥି କେବେ ନିରାଶ ହୋଇନଥାନ୍ତି। ସେହିପରି ବୃକ୍ଷ ନିଜର ପତ୍ର, ଫୁଲ, ଫଳ, ମୂଳ, ବକଳ ଓ ଦାରୁ ବା କାଠ ଦେଇ ଜୀବଜଗତର ଜୀବନ ଧାରଣାରେ ସହାୟକ ହୋଇଥାଏ।
ବଞ୍ଚିବାର କାରଣ ହୋଇଥାଏ। ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ ପାଇଁ ଉପାଦେୟ ହୋଇଥାଏ। ବୃକ୍ଷର କ୍ଷାରକୁ ମଣିଷ ସଫା କରିବା ପାଇଁ ବ୍ୟବହାର କରେ। ଅଙ୍ଗାରକୁ ସେ ଜାଳେଣି କରିଥାଏ। ଭସ୍ମକୁ ସବୁଜ ସାର କରେ। ଅଠାରେ ସେ ଗୃହକୁ ସଜାଏ ଏବଂ କଣ୍ଟାରେ ବାଡ଼ବନ୍ଦୀ କରି ନିଜ ଚଳଣିର ଶୋଭାବର୍ଦ୍ଧନ କରେ। ଏହିପରି ସଦାସର୍ବଦା ପରର ସେବା କରିବାରେ ବୃକ୍ଷ ନିଜ ଜୀବନକୁ ଉତ୍ସର୍ଗ କରିଥାଏ। ନିତ୍ୟ ଏ ପର ଉପକାରୀ, ଏହାଙ୍କ ପ୍ରାୟେ ଜୀବେ ହୋଇ, ସଂସାର ମଧ୍ୟ ଦେହ ବହି, ମନ ବଚନ ଧନେ କରି, ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖେ ସୁଖେ, ସେ ଧନ୍ୟ ଇହ ପରଲୋକେ। ବୃକ୍ଷ ହିଁ ମାନବ ଜୀବନର ଆଦର୍ଶ ବୋଲି ଶ୍ରୀକୃଷ୍ଣ ସଖାମାନଙ୍କୁ ବୁଝାଇଛନ୍ତି। ଯେଉଁ ମଣିଷ ବୃକ୍ଷ ସଦୃଶ ମନ, ବଚନ ଓ ଧନରେ ଅନ୍ୟର ଉପକାର କରେ, ତା ଜୀବନ ଧନ୍ୟ ହୋଇଥାଏ। ସେ ହୁଏତ ସାଂସାରିକ ଜୀବନରେ କିଛିଟା ଦୁଃଖ ଭୋଗ କରିଥାଇପାରେ, ମାତ୍ର ପରବର୍ତ୍ତୀ ସମୟରେ ସେ ନିଶ୍ଚୟ ସ୍ୱର୍ଗ ସୁଖର ଅଧିକାରୀ ହୋଇଥାଏ। ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି, ବୃକ୍ଷର ତଳେ ନରହରି, କୃଷ୍ଣଙ୍କୁ ଦେଖି ଗୋପବାଳେ, କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ଅଗ୍ରତ, ନମଇ ଦାସ ଜଗନ୍ନାଥ। ଶ୍ରୀକୃଷ୍ଣ ବୃକ୍ଷର ପଲ୍ଲବ ଆଚ୍ଛାଦିତ ଲମ୍ବ ତରୁ ଡାଳ ତଳେ ସଖାମାନଙ୍କ ମେଳରେ ବସିଥିଲେ। ତାଙ୍କ ସହିତ ଗୋରୁପଲ ମଧ୍ୟ ଥିଲେ। ଯମୁନା ନିକଟସ୍ଥ ଏଭଳି କମନୀୟ ପରିବେଶରେ ଶ୍ରୀକୃଷ୍ଣ ସତେ ଯେପରି ନିଜକୁ ହଜାଇ ଦେଇଥିଲେ। ବୃକ୍ଷର ମହତ୍ତ୍ୱ ଚିନ୍ତା କରି ସେ ବିଭୋର ହୋଇଯାଇଥିଲେ। ଯମୁନାର ଶୀତଳ ଜଳ ପାନ କରି ସେ ନିଜକୁ ଧନ୍ୟ କରିଥିଲେ। ସଖାମାନେ କ୍ଷୁଧା ଅନୁଭବ କରିଥିବାରୁ ସେମାନଙ୍କର ଦୁଃଖକୁ କୃଷ୍ଣ ଅନୁଭବ କରିଥିଲେ। କବିତା ଶେଷରେ କବି ଜଗନ୍ନାଥ ଦାସ ନିଜର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କ ନିକଟରେ ନିଜର ଭକ୍ତିଭାବ ଜଣାଇଛନ୍ତି। ବର୍ଣ୍ଣିତା ଛଳରେ ସେ କୃଷ୍ଣେକ ପ୍ରାଣତାର ପରିଚୟ ଦେଇଛନ୍ତି। ପିଲାମାନେ, ଆମେ ଏବେ କଠିନ ଶବ୍ଦର ଅର୍ଥ ଜାଣିବା। ଏମନ୍ତେ ଏହିପରି, କନ୍ୟାଏ ଗୋପବାଳାମାନେ, ଗୋବିନ୍ଦ ଶ୍ରୀକୃଷ୍ଣଙ୍କର ଏକ ନାମ, ତୋଷ ସନ୍ତୁଷ୍ଟ, ଦାମୋଦର ଦାମ ଯୋଗ ଉଦର ଦାମୋଦର କୃଷ୍ଣଙ୍କର ଅନ୍ୟ ଏକ ନାମ, ନିଦାଘ ଗ୍ରୀଷ୍ମକାଳ, ରବି ସୂର୍ଯ୍ୟ, ପରେ ଅନ୍ୟ ପାଇଁ, ପୋଏ ଗୋପାଳ ବାଳକମାନେ, ବେଭାର ବ୍ୟବହାର, ଗୋପ ଗୋପାଳ ବାଳକ, ସ୍ତୋକ କୃଷ୍ଣ, ଶ୍ରୀଦାମ ଅର୍ଜୁନ, ସୁବଳ ଅଂଶୁ, ବିଶାଳ ଦେବପ୍ରସ୍ଥ, ଏମାନେ ପ୍ରତ୍ୟେକ ଶ୍ରୀକୃଷ୍ଣଙ୍କର ଜଣେ ଲେଖାଏଁ ସଖା। ଘର୍ମ ଝାଳ, ଦିଅନ୍ତି ଦେଇଥାନ୍ତି, ହୁଅନ୍ତି ହୋଇଥାନ୍ତି, ସୁଜନ ସାଧୁ, ବକଳ ଛେଲି, ଦାରୁର ଅର୍ଥ କାଠ, ଭସ୍ମ ପାଉଁଶ, ଦଳ ପତ୍ର, ତରୁ ଗଛ, ଲାଗେ ନିକଟରେ, ନରହରି ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ପିଲାମାନେ, ଆମେ ଏବେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ପ୍ରଶ୍ନ, ଆସ କଥାବାର୍ତ୍ତା ହେବା। କର ପ୍ରଶ୍ନ, ଓଡ଼ିଆ ଭାଗବତର ରଚୟିତା କିଏ? ଉତ୍ତରଟି ହେଲା ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ। ଖର ପ୍ରଶ୍ନ, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେଲା କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀରେ ଶେଷାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। ଗର ପ୍ରଶ୍ନ, ଓଡ଼ିଆ ଭାଗବତ କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଉତ୍ତରଟି ହେଲା ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। ଘର ପ୍ରଶ୍ନ, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଉତ୍ତରଟି ହେଲା ଗୋପାଳ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। ଉଁର ପ୍ରଶ୍ନ, ଯମୁନା ବିଷୟରେ କ'ଣ କୁହାଯାଇଛି? ଉତ୍ତରଟି ହେଲା ଯମୁନାର ଶୀତଳ ଜଳ ନରହରି ପାନ କଲେ ବୋଲି କୁହାଯାଇଛି। ପିଲାମାନେ, ଆମେ 2 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ଉତ୍ତରଟି ହେଲା ଦାମ ଶବ୍ଦର ଅର୍ଥ ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧିଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା।
ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ଦାମୋଦର। 2 ନମ୍ବର ଖର ପ୍ରଶ୍ନ, ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ଉତ୍ତରଟି ହେଲା, ଗୋପାଳ ବାଳକମାନେ ବନରେ ଧେନୁ ଚରାଉଥିଲେ। ମଧ୍ୟାହ୍ନ ସମୟରେ ସୂର୍ଯ୍ୟକିରଣର ଅସହ୍ୟ ତେଜ ଶରୀରରେ ଲାଗିବାରୁ ସେମାନେ ଦୁଃଖ ଅନୁଭବ କରିଥିଲେ। ଗର ପ୍ରଶ୍ନ, ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ଉତ୍ତରଟି ହେଲା, ସୁଜନ ବା ଭଲ ମଣିଷ ନିକଟକୁ ଯାଇଥିବା ଅତିଥିକୁ ସେ ଯେପରି ନିରାଶ ନ କରି ଉପଯୁକ୍ତ ଆତିଥ୍ୟ ପ୍ରଦାନ କରିଥାଏ, ଠିକ୍ ସେହିପରି ବୃକ୍ଷ ନିକଟକୁ ଯାଇଥିବା ପ୍ରାଣୀକୁ ବୃକ୍ଷ ତାର ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ ଓ ଦାରୁ ଦେଇ ସନ୍ତୁଷ୍ଟ କରିଥାଏ। ତେଣୁ କବି ବୃକ୍ଷକୁ ସୁଜନ ବା ଭଲ ମଣିଷଙ୍କ ସହିତ ତୁଳନା କରିଛନ୍ତି। 2 ନମ୍ବରର ଘର ପ୍ରଶ୍ନ, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷ ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ଉତ୍ତରଟି ହେଲା, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ଆମେ ଜାଣିବାକୁ ପାଉଛୁ। ବୃକ୍ଷ ଖରା, ବର୍ଷା, ଶୀତ ସହି ମଧ୍ୟ ଆମ ପ୍ରାଣୀଙ୍କର ଉପକାରରେ ନିଜକୁ ନିୟୋଜିତ କରିଥାଏ ଓ ଜୀବନ ଧାରଣର ମାଧ୍ୟମ ହୋଇଥାଏ। ଉଁର ପ୍ରଶ୍ନ, କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ଉତ୍ତରଟି ହେଲା, ସୁଜନ ବା ଭଲ ମଣିଷଙ୍କ ଘରକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ। ପିଲାମାନେ, ଆମେ 3 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 100ରୁ 120 ଶବ୍ଦ ମଧ୍ୟରେ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା। କର ପ୍ରଶ୍ନ, ବୃକ୍ଷମାନଙ୍କ ଜୀବନ ଧନ୍ୟ କବି ଏପରି କାହିଁକି କହିଛନ୍ତି? ଉତ୍ତରଟି ହେଲା, ଷୋଡ଼ଶ ଶତାବ୍ଦୀର ଉତ୍କଳୀୟ କାବ୍ୟ ଯୁଗକୁ ଭକ୍ତିରସର ଧର୍ମଧାରାରେ ପ୍ଲାବିତ କରି ଉତ୍କଳର ଜନଜୀବନରେ ବୈଷ୍ଣବୀୟ ଚେତନା ଭରି ଦେଇଥିବା ସାରସ୍ୱତ ସାଧକଗଣଙ୍କ ମଧ୍ୟରେ ଭକ୍ତକବି ଜଗନ୍ନାଥ ଦାସ ଅଗ୍ରଗଣ୍ୟ। ଓଡ଼ିଶାର ପୁରପଲ୍ଲୀରେ ତାଙ୍କ ରଚିତ ଭାଗବତ ଅତି ପରିଚିତ ଓ ଉପାଦେୟ ଗ୍ରନ୍ଥ ଭାବରେ ସ୍ୱୀକୃତ। ଆଲୋଚ୍ୟ ବିଷୟ ବୃକ୍ଷ ମାହାତ୍ମ୍ୟ କବିଙ୍କ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏଥିରେ କବି କୃଷ୍ଣଙ୍କର ମାନବୀୟ ଲୀଳା ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ତାଙ୍କ ମାଧ୍ୟମରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ବାସ୍ତବରେ କବି ବୃକ୍ଷର ମାହାତ୍ମ୍ୟ ଦର୍ଶାଇବାକୁ ଯାଇ ତାକୁ ସୁପୁରୁଷ ବା ସାଧୁମାନଙ୍କ ସହିତ ତୁଳନା କରିଛନ୍ତି। ନିଦାଘ କ୍ଳାନ୍ତିରୁ ମୁକ୍ତି ପାଇବା ପାଇଁ କୃଷ୍ଣ ଗୋପବାଳକମାନଙ୍କ ସହିତ ବୃକ୍ଷରେ ଛାୟାରେ ବସିଛନ୍ତି। ବୃକ୍ଷର ସୁଶୀତଳ ଛାୟାରେ ସେ ଆନନ୍ଦ ଅନୁଭବ କରିଛନ୍ତି। ତାଙ୍କ ମନରେ ସ୍ୱାଭାବିକ ଭାବେ ବୃକ୍ଷ ପ୍ରତି ଆନୁଗତ୍ୟ ଭାବ ଆସିଛି। ବୃକ୍ଷର ମହିମା ବର୍ଣ୍ଣିବାରେ ସେ ଶତମୁଖ ହୋଇଛନ୍ତି। ବୃକ୍ଷର ମହିମା ବର୍ଣ୍ଣନା କରି ପ୍ରଥମେ ସେ ବୃକ୍ଷକୁ ସୁଜନ ପ୍ରାଣୀଙ୍କ ସହିତ ତୁଳନା କରିଛନ୍ତି। କାରଣ ସାଧୁ ଲୋକ ନିଜେ କଷ୍ଟ ସହିଲେ ମଧ୍ୟ ଅନ୍ୟ କାହାକୁ କଷ୍ଟ ଦେବାକୁ ଚାହେଁ ନାହିଁ। ସେ ସବୁବେଳେ ଅନ୍ୟର ମଙ୍ଗଳ ଆଶାୟୀ ହୋଇ ରହିଥାଏ। ସେହିପରି ବୃକ୍ଷ ପ୍ରକୃତି ଜନିତ ସବୁକିଛି ଦୁଃଖ ସହିଲେ ମଧ୍ୟ ତାହାର ଆଶ୍ରିତ ପ୍ରାଣୀକୁ କେବେ ହେଲେ ଦୁଃଖ ଦେବାକୁ ଚାହେଁ ନାହିଁ। ସେ ଶୀତ, ବର୍ଷା, ଖରା ଦୁଃଖ ସହି ଆମମାନଙ୍କୁ ସୁଖ ଦେଇଥାଏ ବୋଲି ଶ୍ରୀକୃଷ୍ଣ ସେମାନଙ୍କୁ କହିଛନ୍ତି। ବୃକ୍ଷ କେବଳ ପ୍ରାଣୀଙ୍କର ସହାୟ ହୋଇନଥାଏ, ସେ ମଧ୍ୟ ସେମାନଙ୍କ ଜୀବନ ଜୀବିକାର ମାଧ୍ୟମ ହୋଇଥାଏ। ତାହାର ପତ୍ରକୁ ମଣିଷ ଔଷଧ ରୂପେ ବ୍ୟବହାର କରି ଦୁଃସାଧ୍ୟ ରୋଗ ଯନ୍ତ୍ରଣାରୁ ମୁକ୍ତି ପାଏ। ତାର ଫୁଲର ସୁବାସ ଓ ସୌନ୍ଦର୍ଯ୍ୟ ମଣିଷକୁ ବିମୋହିତ କରାଏ। ଫଳର ରସାଳ ରସରେ ମଣିଷ ନିଜର ଉଦର ଜ୍ୱାଳାକୁ ପ୍ରଶମିତ କରେ। ଗଛର ମୂଳ ପାଇଁ ମୃତ୍ତିକା କ୍ଷୟ ହୋଇନଥାଏ, ବରଂ ଜଳସ୍ତର ନିମ୍ନଗାମୀ ହୋଇନଥାଏ। ଗଛର ଛେଲି, ଭସ୍ମ, ଅଠାକୁ ମଣିଷ ନିଜର ବ୍ୟବହାରରେ ଲଗାଇ ଅନେକ ସମସ୍ୟାରୁ ମୁକ୍ତି ପାଇଥାଏ। ବୃକ୍ଷ ମଣିଷର ବା ପ୍ରାଣୀ ଜଗତର ମଙ୍ଗଳ ପାଇଁ ନିଜକୁ ସମର୍ପିତ କରିଥିବାରୁ କବିତା ଜୀବନ ଧନ୍ୟ ବୋଲି କହିଛନ୍ତି। କବିଙ୍କ ଭାଷାରେ, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ପିଲାମାନେ, 3 ନମ୍ବର ଖର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଅବିଚାରିତ ଭାବରେ ବୃକ୍ଷ ଛେଦନ ଫଳରେ ସମାଜର କି ପ୍ରକାର କ୍ଷତି ଘଟୁଛି? ଉତ୍ତରଟି ହେଲା, ବୃକ୍ଷ ହିଁ ମଣିଷର ଜୀବନ ଜୀବିକା। ବୃକ୍ଷ ଯୋଗୁଁ ମଣିଷ ସମାଜ ତିଷ୍ଠି ରହିଛି। ଆଦିମାନବର ବାସସ୍ଥାନ ଥିଲା ବୃକ୍ଷତଳ ବା ଘନ ଅରଣ୍ୟ। ମଣିଷ ସଭ୍ୟତା ତଥା ସଂସ୍କୃତିର ବିକାଶରେ ବୃକ୍ଷର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସଭ୍ୟତାର ବିକାଶ ପୂର୍ବରୁ ମଣିଷର ସବୁ ପ୍ରକାର ଆବଶ୍ୟକତା ବୃକ୍ଷ ହିଁ ପୂରଣ କରୁଥିଲା। ତା ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହର ଆବଶ୍ୟକତା ପରିପୂରଣରେ ବୃକ୍ଷ ହିଁ ଏକମାତ୍ର ସହାୟ ଥିଲା।
ଆଜିକାଲି ଅବାରିତ ଓ ଅବିଚାରିତ ଭାବରେ ଯେପରି ବୃକ୍ଷଚ୍ଛେଦନ ହେଉଛି, ତାହାର କୁପ୍ରଭାବ ମଣିଷ ସମାଜ ଉପରେ ନିଶ୍ଚୟ ପଡ଼ିବ। ସେହି କୁପ୍ରଭାବରୁ ରକ୍ଷା ପାଇବା ମଣିଷ ପକ୍ଷେ ସମ୍ଭବ ନୁହେଁ। ଉତ୍ତର ଆଫ୍ରିକା, ପାରସ୍ୟ, ମିଶର ଆଦି ବହୁ ଦେଶ ବୃକ୍ଷ କ୍ଷୟ ହେତୁ ଶୁଷ୍କ ମରୁଭୂମିରେ ପରିଣତ ହୋଇଯାଇଛି। ଭାରତରେ ଅରଣ୍ୟ ସମ୍ପଦ କ୍ଷୟ ବା ବୃକ୍ଷଚ୍ଛେଦନ ସେହିପରି ବିପଦ ଟାଣି ଆଣିବାରେ ସମ୍ଭାବନା ରହିଛି। 1952 ମସିହାରେ ଭାରତରେ ଯେଉଁ ଜଙ୍ଗଲ ନୀତି ପ୍ରଣୟନ କରାଯାଇଥିଲା, ସେଥିରେ କୁହାଯାଇଥିଲା ଦେଶର ଏକ ତୃତୀୟାଂଶ ବୃକ୍ଷ ଆଚ୍ଛାଦିତ ହୋଇ ରହିବା ନିତାନ୍ତ ଆବଶ୍ୟକ। ମାତ୍ର ବାସ୍ତବ କ୍ଷେତ୍ରରେ ତାହା କାର୍ଯ୍ୟକାରୀ ହୋଇନାହିଁ। ପୁରୁଣା ଜଙ୍ଗଲ ସବୁ ନଷ୍ଟ ହେଉଛି, ଅଥଚ ନୂଆ ଜଙ୍ଗଲ ସୃଷ୍ଟି କରିବାର ପ୍ରଚେଷ୍ଟା ହେଉନାହିଁ। ଅବିଚାରିତ ବୃକ୍ଷ କ୍ଷୟ ହେତୁ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଉଛି। ଠିକ୍ ସମୟରେ ବର୍ଷା ହେଉନାହିଁ। ଅନିୟମିତ ବର୍ଷା ଯୋଗୁଁ ଫସଲର ପ୍ରଭୂତ କ୍ଷତି ସାଧନ ହେଉଛି। ବାୟୁମଣ୍ଡଳରେ ଅଧିକରୁ ଅଧିକ ଅଙ୍ଗାରକାମ୍ଳ ବାଷ୍ପ ବୃଦ୍ଧି ପାଇ ମଣିଷ ସମାଜ ପ୍ରତି ବିପଦ ସୃଷ୍ଟି କରୁଛି। ସାଧାରଣତଃ ବୃକ୍ଷମାନେ ଏହି ବିଷାକ୍ତ ବାଷ୍ପକୁ ଶୋଷି ନେଇ ବିଶୁଦ୍ଧ ଅମ୍ଳଜାନ ଯୋଗାଇଥାନ୍ତି। ମାତ୍ର ଅତ୍ୟଧିକ ବୃକ୍ଷ କ୍ଷୟ ଯୋଗୁଁ ତାହା ସମ୍ଭବ ହେଉନାହିଁ। ଶିଳ୍ପ ତଥା ଗାଡ଼ି ମଟରରୁ ନିର୍ଗତ ହେଉଥିବା ଦୂଷିତ ବାଷ୍ପ ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ପରିବେଶ ଦୂଷିତ ହେଉଥିବାରୁ ପରିବେଶବିତମାନେ ଏଥିପାଇଁ ଉଦ୍ବେଗ ପ୍ରକାଶ କରୁଛନ୍ତି। ଯଦି ଏହିପରି ବୃକ୍ଷ ନଷ୍ଟ ହୋଇଚାଲେ, ତାହେଲେ ମାନବ ସମାଜର ସୁସ୍ଥ ଜୀବନଯାପନ ଅସମ୍ଭବ ହୋଇପଡ଼ିବ। ବୃକ୍ଷଚ୍ଛେଦନ ପାଇଁ ଆଜି ମଣିଷ ବିପଦର ଦ୍ୱାର ଦେଶରେ ପହଞ୍ଚି ସାରିଛି। ମଣିଷକୁ ଆସନ୍ନ ବିପଦରୁ ରକ୍ଷା କରିବାକୁ ହେଲେ ନୂତନ ବୃକ୍ଷ ଲଗାଇ ଜଙ୍ଗଲ ସୃଷ୍ଟି କରିବାକୁ ହେବ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଯଦି ବୃକ୍ଷରୋପଣ କରି ତା'ର ଯତ୍ନ ନିଅନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆମକୁ ଆଉ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ପିଲାମାନେ, ଆମେ ଗର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନଟି ହେଲା, ବୃକ୍ଷମାନେ ପରର ଉପକାର କିପରି କରନ୍ତି? ଉତ୍ତରଟି ହେଲା, ଉତ୍କଳର ଭକ୍ତିଯୁଗର କାବ୍ୟ ସାହିତ୍ୟ ଯେଉଁ ଆଧ୍ୟାତ୍ମିକ ଚେତନାସ୍ନାତ ସାରସ୍ୱତ ସାଧକମାନଙ୍କ ଅନନ୍ୟ ସୃଷ୍ଟି ସମ୍ଭାରରେ ବୁଦ୍ଧିମନ୍ତ, ସେମାନଙ୍କ ମଧ୍ୟରେ ଭକ୍ତକବି ଅତିବଡ଼ି ଜଗନ୍ନାଥ ଦାସଙ୍କ ନାମ ଅଗ୍ରଗଣ୍ୟ। ଉତ୍କଳର ଗଣଚେତନାକୁ ନୀତିନିଷ୍ଠ ମାନବପ୍ରେମୀ ଓ ଆଧ୍ୟାତ୍ମିକ ଚେତନାଶ୍ରୟୀ କରିବା ନିମନ୍ତେ ଭକ୍ତି, ପ୍ରେମ ଓ ସମର୍ପଣର କାବ୍ୟ ଓଡ଼ିଆ ଭାଗବତ ତାଙ୍କ ଲେଖନୀରୁ ନିଃସୃତ ହୋଇଥିଲା। ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ଗହଣରେ ଧେନୁ ଚରାଇବାକୁ ଯାଇଛନ୍ତି। କ୍ରମଶଃ ଦିନର ବୟୋବୃଦ୍ଧି ସଙ୍ଗେ ସଙ୍ଗେ ସୂର୍ଯ୍ୟକିରଣର ତାପ ପ୍ରବଳରୁ ପ୍ରବଳତର ହୋଇଛି। ସୂର୍ଯ୍ୟତାପ ସହି ନପାରି ସେମାନେ ବୃକ୍ଷ ମୂଳରେ ବିଶ୍ରାମ ନେଇଛନ୍ତି। ବୃକ୍ଷର ସୁଶୀତଳ ଛାୟା ସେମାନଙ୍କୁ ଆମୋଦିତ ଓ ଆନନ୍ଦିତ କରିଛି। ତେଣୁ ଲୀଳାସୁନ୍ଦର ଶ୍ରୀକୃଷ୍ଣ ବୃକ୍ଷ ପ୍ରତି ତାଙ୍କର ଆନୁଗତ୍ୟ ଜଣାଇଛନ୍ତି। ତାହାର ଉପକାର ବର୍ଣ୍ଣନାରେ ସେ ଶତମୁଖ ହୋଇ ଉଠିଛନ୍ତି। ଗୋପାଳ ବାଳକମାନଙ୍କ ଆଗରେ ସେ ବୃକ୍ଷର ମହିମା ବଖାଣିଛନ୍ତି। ବୃକ୍ଷ ତାର ସୁଶୀତଳ ଛାୟା ପ୍ରଦାନ କରି କ୍ଳାନ୍ତ ମଣିଷ ବା ପ୍ରାଣୀଙ୍କର ଉପକାର କରିଥାଏ। ନିଜେ ଖରା ସହି ପତ୍ରକୁ ଏଭଳି ସଜାଇ ରଖେ ଯେ ତା ଛାୟାରେ ବସିଥିବା କ୍ଳାନ୍ତ ମଣିଷର ସବୁକିଛି କ୍ଳାନ୍ତି ଦୂରେଇଯାଏ। କେବଳ ଖରା ନୁହେଁ, ସେ ମଧ୍ୟ ବର୍ଷା ଓ ଶୀତ ସହ୍ୟ କରି ପରର ଉପକାର କରିଥାଏ। ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ କାହିଁକି, ସମଗ୍ର ପ୍ରାଣୀ ଜଗତର ବଞ୍ଚିବାରେ ସହାୟକ ହୋଇଥାଏ। ପତ୍ର ଛାଇ ଦେବା ସହିତ ଔଷଧ ଭାବେ ମଧ୍ୟ ବ୍ୟବହୃତ ହୁଏ। ଅନେକ ସମୟରେ ତା'ର ଔଷଧୀୟ ଗୁଣ ପ୍ରାଣୀଙ୍କୁ ରୋଗମୁକ୍ତ କରେ। ତୃଣଭୋଜୀ ପ୍ରାଣୀମାନେ ବୃକ୍ଷର ପତ୍ର ଖାଇ ସେମାନଙ୍କର ଉଦର ପୂରଣ କରିଥାନ୍ତି। ସେହିପରି ଫୁଲ ଗଛର ଶୋଭାବର୍ଦ୍ଧନ କରିବା ସହିତ ପ୍ରକୃତିକୁ ମନୋରମ କରିବାରେ ସହାୟକ ହୋଇଥାଏ। କେତେକ ଫୁଲର ମଧ୍ୟ ଔଷଧୀୟ ଗୁଣ ଥାଏ। ସେହି ଫୁଲ ଦିନେ ଫଳରେ ରୂପାନ୍ତରିତ ହୁଏ। ସେହି ଫଳକୁ ପ୍ରାଣୀମାନେ ସେମାନଙ୍କର ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ମୂଳରେ ଥିବା ଚେର ମୃତ୍ତିକା ରକ୍ଷା କରିଥାଏ। ବୃକ୍ଷର ଚେର ପାଇଁ ହିଁ ମୃତ୍ତିକାର ଜଳ ଧାରଣ କରିବାର ଶକ୍ତି ବଢ଼ିଥାଏ। ଗଛର ବକଳ ବା ଛେଲିକୁ କେତେକ ଔଷଧ ରୂପେ, କେହି କେହି କୌପିନୀ ରୂପେ ବ୍ୟବହାର କରିଥାନ୍ତି। ତା'ର କାଠ ଘର ତିଆରି ଓ ଘରକରଣା ଜିନିଷ ତିଆରି କରିବା ପାଇଁ ବ୍ୟବହାର ହୋଇଥାଏ। ଏତଦ୍ ବ୍ୟତୀତ ତା'ର ଖାର, ଅଙ୍ଗାର, ଭସ୍ମ, ଅଠା ଆଦି ମଣିଷ ପାଇଁ ଉପାଦେୟ ହୋଇଥାଏ। ସବୁ ପ୍ରକାର ସେବା କରୁଥିବାରୁ ଓ ବୃକ୍ଷର ପ୍ରତ୍ୟେକ ଅଂଶ କାମରେ ଲାଗୁଥିବାରୁ ଶ୍ରୀକୃଷ୍ଣ ତାହାକୁ ପରୋପକାରୀ ଭାବରେ ସମ୍ବୋଧନ କରିଛନ୍ତି। ବାସ୍ତବିକ ପଞ୍ଚସଖା ଯୁଗର ଭକ୍ତ କବି ଭକ୍ତିଭାବ ସୃଷ୍ଟି କରିବା ସହିତ କୃଷ୍ଣଙ୍କ ବକ୍ତବ୍ୟ ମାଧ୍ୟମରେ ଗଛର ଉପକାରିତା ଯେପରି ବୁଝାଇଛନ୍ତି, ତାହା ସର୍ବକାଳୀନ ଚିନ୍ତାଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆସ କବିତାର ପଦ ପୂରଣ କରିବା। କ, ଖାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଖ, ଧନ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଗ, ପତ୍ର କୁସୁମ ଫଳ ଛାଇ, ମୂଳ ବିକଳ ଦାରୁ ଦେଇ। ପିଲାମାନେ, 4 ନମ୍ବର ପ୍ରଶ୍ନ, ତୁମକୁ ଯେଉଁଟା ଭଲ ଲାଗିବ ସେଇ ପଦ ଗୁଡ଼ିକ ତୁମେ ନିର୍ବାଚନ କରି ଆବୃତ୍ତି କରିବ। ପିଲାମାନେ, 5 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ ସରଳ ଭାଷାରେ ବୁଝାଇ ଲେଖିବା। କର ପ୍ରଶ୍ନ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଉତ୍ତରଟି ହେଲା, ସଂସ୍କୃତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କ ସର୍ବଶ୍ରେଷ୍ଠ ସାହିତ୍ୟକୃତି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟର ବୃକ୍ଷ ମାହାତ୍ମ୍ୟ କବିତାରୁ ଉଦ୍ଧୃତ। ଏଠାରେ କବି ବୃକ୍ଷଙ୍କ ଉପକାରୀ ସ୍ୱଭାବ ସମ୍ପର୍କରେ ବିଶଦ ବର୍ଣ୍ଣନା କରିଛନ୍ତି। କୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ଧେନୁଚାରଣ ଉଦ୍ଦେଶ୍ୟରେ ଜନବସତିଠାରୁ ଦୂରକୁ ଯାଇଛନ୍ତି। ଧେନୁମାନଙ୍କୁ ଚାରଣ ଭୂମିରେ ଛାଡ଼ିଦେଇ ସେ ସାଥୀମାନଙ୍କ ସହିତ ବିଭିନ୍ନ ପ୍ରକାର କ୍ରୀଡ଼ା ଓ କୌତୁକ କରିଛନ୍ତି। କ୍ରମେ କ୍ରମେ ଦିନ ବଢ଼ି ବଢ଼ି ମଧ୍ୟାହ୍ନ ହୋଇଛି। ସୂର୍ଯ୍ୟ ମୁଣ୍ଡ ଉପରକୁ ଯିବାରୁ ସୂର୍ଯ୍ୟକିରଣ ଅସହ୍ୟ ହୋଇଛି। ଅସହ୍ୟ କିରଣରୁ ରକ୍ଷା ପାଇବା ପାଇଁ କୃଷ୍ଣ ବୃକ୍ଷର ସୁଶୀତଳ ଛାୟା ତଳେ ଆଶ୍ରୟ ନେଇଛନ୍ତି। ଅନ୍ୟ ସଖାମାନଙ୍କୁ ସେହି ଶୀତଳ ସ୍ଥାନକୁ ଆସିବା ପାଇଁ ଆହ୍ୱାନ କରିଛନ୍ତି। କୃଷ୍ଣ ଥିଲେ ଲୀଳା ସୁନ୍ଦର। ସିଏ ତାଙ୍କର ମାନବୀୟ ଲୀଳା ପ୍ରଦର୍ଶନ କରିବା ଅବକାଶରେ ସମାଜର ବିଭିନ୍ନ ଦିଗକୁ ବିଚାର ଆଲୋଚନା କରିଛନ୍ତି। ଯେଉଁମାନେ ଉପକାରୀ, ସେ ସେମାନଙ୍କର ମହତ୍ତ୍ୱ ଗାନ କରିଛନ୍ତି। ବୃକ୍ଷ ସାଧାରଣ ମଣିଷ ବିଚାରରେ ହେୟ ହେଲେ ହେଁ ସେ ତାହାର ମହତ୍ତ୍ୱ ବିଚାର କରିଛନ୍ତି। ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ଆଗରେ ବୃକ୍ଷର ବିଶେଷତା ବଖାଣି ବସିଛନ୍ତି। ବୃକ୍ଷ ସଦା ପରୋପକାରୀ। ସେ କଷ୍ଟ ସହି ଅନ୍ୟକୁ ସୁଖ ଦିଏ। ଅନ୍ୟର ବଞ୍ଚିବାରେ ଓ ଜୀବନ ଧାରଣ କରିବାରେ ସେ ସହାୟକ ହୁଏ। ବୃକ୍ଷର ପ୍ରତ୍ୟେକ ଅଂଶକୁ ବ୍ୟବହାର କରି ପ୍ରାଣୀମାନେ ଜୀବନ ଧାରଣ କରିଥାନ୍ତି। ବୃକ୍ଷର ପତ୍ର, ଫୁଲ, ଫଳ, ମୂଳ, ବକଳ ସବୁକିଛି ମଣିଷ ପାଇଁ ଉପାଦେୟ। ତେଣୁ ଶ୍ରୀକୃଷ୍ଣ ବୃକ୍ଷକୁ ସ୍ୱଜନ ବା ସାଧୁ ଲୋକଙ୍କ ସହିତ ତୁଳନା କରିଛନ୍ତି। ବୃକ୍ଷ ଧରାପୃଷ୍ଠରେ ଜନ୍ମ ନେଇ ଯେପରି ବାସ୍ତବ ସମସ୍ତଙ୍କର ମଙ୍ଗଳ କରିଥାଏ, ସମସ୍ତଙ୍କ ସୁଖରେ ଓ ଜୀବନ ଧାରଣରେ ସହାୟକ ହୋଇଥାଏ, ସବୁ ପ୍ରାଣୀ ସେହିପରି ମନୋଭାବ ପ୍ରତିପୋଷଣ କରିବା ଉଚିତ। ବିଶ୍ୱସ୍ରଷ୍ଟା କେବଳ ଅନ୍ୟର ଉପକାର ପାଇଁ ମନୁଷ୍ୟ ବା ଶ୍ରେଷ୍ଠ ପ୍ରାଣୀଙ୍କୁ ଧରାପୃଷ୍ଠରେ ଜନ୍ମ ଦେଇଛନ୍ତି। ତେଣୁ ସଂସାରରେ ଜନ୍ମ ନେଇ ଦେହ ଧାରଣ କରି ବୃକ୍ଷ ସଦୃଶ ମଙ୍ଗଳକାରୀ ହେବାକୁ ସେ ଉପଦେଶ ଦେଇଛନ୍ତି। ବାସ୍ତବିକ କବି କୃଷ୍ଣଙ୍କ ବୃକ୍ଷ ମାହାତ୍ମ୍ୟ ବର୍ଣ୍ଣନା ଅବକାଶରେ ମନୁଷ୍ୟ ଜୀବନର ଯଥାର୍ଥତା ପ୍ରତିପାଦନ କରିଛନ୍ତି। ଖର ପ୍ରଶ୍ନ, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପର ଲୋକେ। ଉତ୍ତରଟି ଜାଣିବା। ଉକ୍ତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କ ସର୍ବଶ୍ରେଷ୍ଠ ସାହିତ୍ୟକୃତି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟର ବୃକ୍ଷ ମାହାତ୍ମ୍ୟ କବିତାରୁ ଉଦ୍ଧୃତ ହୋଇଛି। ଏଠାରେ କବି ଶ୍ରୀକୃଷ୍ଣଙ୍କ ମାଧ୍ୟମରେ ବୃକ୍ଷର ମହିମା ଗାନ କରିବା ସହିତ ମହଜନଙ୍କର ଗୁଣାବଳୀ ଆଲୋଚନା କରିଛନ୍ତି। ଶ୍ରୀକୃଷ୍ଣ ନିଜର ସାଥୀ ଗୋପାଳ ବାଳକମାନଙ୍କୁ ନେଇ ଧେନୁ ଚରିବା ପାଇଁ ଯାଇଛନ୍ତି। କ୍ରମଶଃ ମଧ୍ୟାହ୍ନ ସମୟ ଉପସ୍ଥିତ ହେବାରୁ ସୂର୍ଯ୍ୟଙ୍କର କିରଣ ଅସହ୍ୟ ହୋଇଛି। କୃଷ୍ଣ ସାଥୀମାନଙ୍କ ସହିତ ଗ୍ରୀଷ୍ମଦାଉରୁ ରକ୍ଷା ପାଇବା ପାଇଁ ବୃକ୍ଷ ତଳକୁ ଯାଇଛନ୍ତି। ବୃକ୍ଷର ସୁଶୀତଳ ଛାୟାରେ ବସି ଆନନ୍ଦିତ ହୋଇଛନ୍ତି। ସେହି ଅବସରରେ ଶ୍ରୀକୃଷ୍ଣ ନିଜର ସଖାମାନଙ୍କୁ ସମ୍ବୋଧନ କରି ବୃକ୍ଷର ବିଶେଷତା ବର୍ଣ୍ଣନା କରିଛନ୍ତି। ବୃକ୍ଷର ପ୍ରତ୍ୟେକ ଅଂଶ ଯେ ପ୍ରାଣୀ ଜଗତର ବଞ୍ଚିବାର କାରଣ ହୋଇଥାଏ, ତାହା ସେ ଉଲ୍ଲେଖ କରିଛନ୍ତି। ଏପରିକି ବୃକ୍ଷକୁ ମଧ୍ୟ ସେ ସାଧୁ ଲୋକ ବା ଉତ୍ତମ ଲୋକଙ୍କ ସହିତ ତୁଳନା କରିଛନ୍ତି। ଯେଉଁମାନେ ମହତ୍ ଲୋକ, ସେମାନେ ନିଜ ଅପେକ୍ଷା ଅନ୍ୟର ସୁଖକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେମାନେ ଯେତେ କଷ୍ଟ ପାଇଲେ ମଧ୍ୟ ନିଜ ପାଇଁ ସେମାନେ ଅଧିକ ଚିନ୍ତା ନ କରି ଅନ୍ୟର ମଙ୍ଗଳ ପାଇଁ ଇଚ୍ଛା କରିଥାନ୍ତି। ସେମାନେ କେବଳ ମନରେ ଯେ ଅନ୍ୟର ଉପକାର କରିବା ପାଇଁ ଇଚ୍ଛା କରିଥାନ୍ତି ସେପରି ନୁହେଁ, ସେମାନେ ମଧ୍ୟ ମଧୁର ବଚନ କହି ଅନ୍ୟର ଦୁଃଖ ଦୂରେଇ ଦେବା ପାଇଁ ଚେଷ୍ଟା କରିଥାନ୍ତି। କାରଣ ସହାନୁଭୂତିପୂର୍ଣ୍ଣ କଥା କେବଳ ମହତ ଲୋକ ପାଖରୁ ହିଁ ମିଳିଥାଏ। ପୁନଶ୍ଚ ସେମାନେ ଶକ୍ତି ଅନୁସାରେ ଦୁଃଖୀ ଲୋକଙ୍କୁ ଧନ ଦେଇ ତା ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିଥାନ୍ତି। ଅର୍ଥାତ୍ ମନ, ବଚନ ଓ ଧନ ବଳର ସାଧୁ ଲୋକମାନେ ଜଗତର ମଙ୍ଗଳ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ସାଂସାରିକ କ୍ଷେତ୍ରରେ ଜନ୍ମ ନେଇ ସେମାନେ ଦୁଃଖ ସୁଖ ଭୋଗ କଲେ ମଧ୍ୟ ଅନ୍ୟକୁ ସାହାଯ୍ୟ ଓ ସେବା କରିଥିବାରୁ ସେମାନେ ପୁଣ୍ୟ ସଞ୍ଚୟ କରିଥାନ୍ତି। ଅନ୍ୟ ପାଇଁ ଜୀବନ ଦେଇ ଇହ ଜନ୍ମକୁ ସାର୍ଥକ କରିବା ସହିତ ପୁଣ୍ୟ ବଳରେ ପରଲୋକରେ ଆନନ୍ଦ ଅନୁଭବ କରିଥାନ୍ତି। କବି ଏଠାରେ ନିଜର ଦାର୍ଶନିକ ଚିନ୍ତାଧାରାକୁ କୃଷ୍ଣଙ୍କ ମାଧ୍ୟମରେ ପ୍ରକାଶ କରିଛନ୍ତି। ପିଲାମାନେ, 6 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତଳଲିଖିତ ନାମମାନଙ୍କ ମଧ୍ୟରେ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ, ତାହାକୁ ବାଛି ଲେଖ। ଉତ୍ତରଟି ହେଲା ଭୀମ, ପ୍ରାଂଶୁ, ବଜ୍ରହସ୍ତୁ। ପିଲାମାନେ, ଏବେ 7 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସେମାନଙ୍କ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖ। କର ଘର୍ମ ଅଛି ତାର ବର୍ଷା ଝାଳ ଲାଳ ଚମଡ଼ା। ଏଥିରେ ଘର୍ମର ଅର୍ଥ ଝାଳ। ଖର ପ୍ରଶ୍ନ ଦାରୁ, ବନ୍ଧନୀରେ ଅଛି ସୁନ୍ଦର, କର୍କଶ, ମଠ, କାଠ। ବନ୍ଧନୀର କାଠ ହେଲା ଦାରୁର ଅର୍ଥ। ଘ ପ୍ରଶ୍ନ ଦିଅନ୍ତି, ବନ୍ଧନୀରେ ଅଛି ଥୁଅନ୍ତି, କୁହନ୍ତି, ନିଅନ୍ତି, ଦିଅନ୍ତି। ଦିଅନ୍ତିର ଅର୍ଥ ହେଲା ଦିଅନ୍ତି। ପିଲାମାନେ, ଏବେ ଆମେ 8 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମହତ୍ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହୁଏ ମହତ୍ଵ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କରେ ତ୍ୱ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗୁଡ଼ିକୁ ଲେଖିବା। ଉତ୍ତର ଗୁଡ଼ିକ ଦେଖ। ଗୁରୁ ଯୋଗ ତ୍ୱ ଗୁରୁତ୍ୱ, ସତ୍ ଯୋଗ ତ୍ୱ ସତ୍ୱ, ଦୂର ଯୋଗ ତ୍ୱ ଦୂରତ୍ୱ, ବିଶେଷ ଯୋଗ ତ୍ୱ ବିଶେଷତ୍ୱ, କ୍ଷୁଦ୍ର ଯୋଗ ତ୍ୱ କ୍ଷୁଦ୍ରତ୍ୱ, ସ୍ୱ ଯୋଗ ତ୍ୱ ସ୍ୱତ୍ୱ। ପିଲାମାନେ, ଆମେ 9 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ପଦ ପୂରଣ କରିବା। ଉତ୍ତରଟି ଦେଖ। କ ମନ ବଚନ ଡେସ୍କ କରି ଯେ ହୁଏ ଡେସ୍କ ଉପକାରୀ। କର ଉତ୍ତରଟି ହେଲା ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ଖର ପ୍ରଶ୍ନ ଶୀତ ବରଷା ଡେସ୍କ ଦୁଃଖ ସହି ଡେସ୍କ ଦିଅନ୍ତି ସୁଖ। ଉତ୍ତରଟି ହେଲା ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। 10 ନମ୍ବର ପିଲାମାନେ ଆଲୋଚନା କରିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଲେଖ। ଉତ୍ତରଟି ହେଲା କ ନିଧାଘ ରବି ତେଜ ଲାଗି। ଲାଗିର ଅର୍ଥ ସ୍ପର୍ଶରେ ଆସିବାରୁ। ଝୁରୁଛି ମୁହିଁ ପୁତ୍ର ଲାଗି। ଏଠାରେ ଲାଗିର ଅର୍ଥ ପାଇଁ ବା ନିମିତ୍ତ। ଖର ପ୍ରଶ୍ନ ମିଳିଲେ ଯମୁନାର ଲାଗେ। ତାର ଲାଗେର ଅର୍ଥ ହେଲା ତଟଦେଶରେ ବା କୂଳରେ। ସଞ୍ଚିତ ଧନ କର୍ମେ ଲାଗେ। ଏଠାରେ ଲାଗେର ଅର୍ଥ ବିନିଯୋଗ ହୋଇଥାଏ ବା ବ୍ୟବହୃତ ହୋଇଥାଏ। ପିଲାମାନେ, 11 ନମ୍ବର ପ୍ରଶ୍ନ ଉତ୍ତର ଲେଖିବା। ପ୍ରତିଶବ୍ଦ ଲେଖିବା। ରବିର ପ୍ରତିଶବ୍ଦ ସୂର୍ଯ୍ୟ, ବୃକ୍ଷର ପ୍ରତିଶବ୍ଦ ଗଛ, ପୁଷ୍ପର ପ୍ରତିଶବ୍ଦ ଫୁଲ, ପଲ୍ଲବର ପ୍ରତିଶବ୍ଦ ପତ୍ର। ପିଲାମାନେ, କବିତାଟି ପଢ଼ିବ, ପ୍ରଶ୍ନ ଉତ୍ତର ପଢ଼ିବ ଆଉ କରୋନାଠୁ ଦୂରେଇ ରହିବା ପାଇଁ ମାସ୍କ ବ୍ୟବହାର କରିବା, ସାବୁନରେ ବାରମ୍ବାର ହାତ ଧୋଇବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।